ଲକଡାଉନରେ ଠପ୍ କୋଲକାତା ସହର, ସବୁ ବନ୍ଦ। ଗ୍ରୋସରୀ ଦୋକାନ, ମାଛ ଏବଂ ମାଂସ ମାର୍କେଟରେ ଜମୁଛି ଭିଡ଼। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କୋଲକାତାରୁ। ପ୍ରମୋଦ, ଆକ୍ସନ ମୋଡ୍ରେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ଏବଂ ସବୁଠି ବର୍ତ୍ତମାନ କଟକଣା ଜାରି କରାଯାଇଛି। ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଗା ଜାଗାକୁ ଯାଇ ସ୍ଥିତି ପରଖିକି ଫେରୁଛନ୍ତି। ଆଜିକାର ସ୍ଥିତି କ'ଣ?
କରୋନା ଭାଇରସ ଆତଙ୍କରେ ସମଗ୍ର ପଶ୍ଚିମବଙ୍ଗ ଅଚଳ। ବିଶେଷ କରି କଳକାରଖାନା ବନ୍ଦ ଯୋଗୁଁ ଏଠାରେ ବସବାସ କରୁଥିବା ଓଡ଼ିଆ ଭାଷାଭାଷୀମାନେ ଅସହାୟ ଅବସ୍ଥାରେ ଅଛନ୍ତି। ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ସରକାରପୁଲ ଅଞ୍ଚଳରେ, ଯିଏକି ଶିଳ୍ପାଞ୍ଚଳ ଏବଂ ଏଠି ହଜାର ହଜାର ଓଡ଼ିଆ ଭାଷୀ ଏଠି ବସବାସ କରନ୍ତି। ବର୍ତ୍ତମାନ କାମ ନଥିବାରୁ ସେମାନେ ହାହାକାର ଅବସ୍ଥାରେ ଦିନ କାଟୁଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଏଇ ଲକଡାଉନ ଅବସ୍ଥାରେ ତାଙ୍କର ସ୍ଥିତି କ'ଣ। ଆଜ୍ଞା,
ଏଇ ଆମର ଦୁର୍ଦିନରେ ଆମର କଳିଙ୍ଗ ଟିଭି ଆମ ପାଖରେ ଯେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ଆମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛୁ ଏବଂ ପ୍ରମୋଦ ବାବୁଙ୍କୁ ମଧ୍ୟ। ଆମର ଡେଲି ଆଣିବା ଖାଇବା ଲୋକ, ଡେଲି ଖଟିଖିଆ ଲୋକଙ୍କର ଯେ କେତେ ଅସୁବିଧା, ଏଇ ମହାମାରୀ କରୋନା ଆତଙ୍କ ଯୋଗୁଁ ସେମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆମ ଓଡ଼ିଶା ସରକାର ତରଫରୁ ପ୍ଲସ୍ ଆମର ଏମ୍ପି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏମାନେ କେମିତି ଜଣେ ଜଣେ ଆମର ଫ୍ୟାମିଲି ଛାଡ଼ିକି, ପର ପରିବାର ଛାଡ଼ିକି ଘର ଆସି ଏକା ରହୁଛନ୍ତି। ସେମାନେ କାମ ଧନ୍ଦା ନଥିବାରୁ ସେମାନେ ଖାଇବା ପିଇବା ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନେ ସେମାନଙ୍କ ଘରକୁ ଭଲ ଭାବରେ ପହଞ୍ଚି ପାରନ୍ତୁ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, କୌଣସି କିଛି ଯାନବାହନର ଯଦି ସୁବିଧା କରିଦିଅନ୍ତେ, ଏଇଟା ଭଲ ହୁଅନ୍ତା।
ଆପଣ କ'ଣ କୁହନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି, ଆମର ଏଠି ଯେତିକି ଜଣ ଓଡ଼ିଆ ଲୋକ ଅଛନ୍ତି, ଡେଲି କାମ କରନ୍ତି ଏବଂ ବର୍ତ୍ତମାନ ସେଇ ଯେଉଁ ପାଇପ୍ ମିସ୍ତ୍ରୀ କାମ କରନ୍ତି, ପାଇପ୍ ମିସ୍ତ୍ରୀ ପାଇପ୍ର ଯେଉଁ ହାର୍ଡ଼ୱେର୍ ଷ୍ଟୋର୍ ବର୍ତ୍ତମାନ ପୁରାପୁରି ବନ୍ଦ ଅଛି। ସେମାନେ ଭିତରେ ଲୁଚି ଲୁଚି ଯାଇକି କିଣି ଆଣି କାମ କରିବା ବି ତାଙ୍କ ଦ୍ୱାରା ସମ୍ଭବ ହେଉନି। ତେଣୁ ଏବେ ବର୍ତ୍ତମାନ ସେମାନଙ୍କୁ ଘରକୁ ଯିବା ନିହାତି ଦରକାର। ସେଥିଯୋଗୁଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଏଠି ରହିବାକୁ ଚାହୁଁଛନ୍ତି ତାହେଲେ ଏଠି ରହିବାର ଖାଇବାର କିଛି ବ୍ୟବସ୍ଥା କରନ୍ତୁ।
ଆପଣ କ'ଣ କୁହନ୍ତି?
ଆମ ଓଡ଼ିଶା ପ୍ରତିବାସୀମାନେ ଯେଉଁମାନେ ରହୁଛନ୍ତି, ତାଙ୍କର ଯେଉଁ ଦିନ ଖଟି ଦିନ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ସେ ତେଣୁକରି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ନବୀନ ବାବୁଙ୍କୁ, କି ଆମ ସୁବିଧା କରିବା ପାଇଁ କି ଓଡ଼ିଶା ଯାଇ କେମିତି ଆମେମାନେ ପହଞ୍ଚି ପାରିବୁ।
ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ପ୍ରତ୍ୟେକଙ୍କ ମତ ଯେ ପ୍ରବାସୀ ଜୀବନର ଯେଉଁ ଯନ୍ତ୍ରଣାରେ ସେମାନେ ଜର୍ଜରିତ, ଏହି ଅବସ୍ଥାରେ କିପରି ମୁକ୍ତି ପାଇବେ ସେଥିପାଇଁ ପଥ ଖୋଜି ପାଉନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ସେମାନେ ଆବେଦନ କରୁଛନ୍ତି ଯେ ଏଠୁ କିପରି ସେମାନଙ୍କୁ ଓଡ଼ିଶା ନେବେ ଏବଂ ଓଡ଼ିଶାରେ ରଖି କ୍ୱାରେଣ୍ଟାଇନରେ ରଖିବେ ଏବଂ ଯଥାଯଥ ପଦକ୍ଷେପ ନେବେ। ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ବର୍ତ୍ତମାନ ସ୍ଥିତି କ'ଣ। ଆଜ୍ଞା,
ବର୍ତ୍ତମାନ ଏଠି ସ୍ଥିତି ବହୁତ ଖରାପ। ଆମର ଯେତିକି ଏଠି ଓଡ଼ିଆ ଭାଇମାନେ ସବୁ ଅଛନ୍ତି, ଯେ ଏଠି କାମ କରୁଛନ୍ତି କଳକାରଖାନା, ସମସ୍ତେ ଦିନ ମଜୁରିଆ, ଡେଲି ଖଟିନେ ଆଣିବେ। ଏମିତି କେହି ଅଫିସର ର୍ୟାଙ୍କର ନାହାନ୍ତି କି ଭଲ ଭଲ କମ୍ପାନୀ ନାହାନ୍ତି। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ଭାବେ ଜାଣିଛି। ଏଠି କଳକାରଖାନା ଅଲରେଡ଼ି ବନ୍ଦ ହେଇସାରିଛି। ଯିଏ ଯେଉଁଭଳି ଦିନ ମଜୁରୀ ହିସାବରେ କାମ କରୁଛି, ଯେଉଁ 8 ଦିନ ହେଲାଣି ବନ୍ଦ ହେଲାଣି, ଆମର ଯାହା ପଇସା କିଛି ଥିଲା ଆମେ ରଖିଥିଲୁ, ତା ଦ୍ୱାରା ଆମେ ସମସ୍ତେ ଖର୍ଚ୍ଚ କରିସାରିଲୁଣି। ଆମ ପାଖରେ ଆଉ ପଇସା ପତ୍ର ନାହିଁ କି ବଜାରରୁ ଆମର ଜିନିଷ ଆଣିବା ପାଇଁ ଆମ ପାଖରେ ଏଇକ୍ଷଣି ଅକ୍ଷମ। ସରକାର ଆମକୁ ଏଠୁ ନେଇଯାଉ, ନହେଲେ ଆମ ପାଇଁ କିଛି ଖାଇବାର ଏବଂ ଟଙ୍କା ପଇସାର ବନ୍ଦୋବସ୍ତ କରିଦେଲେ ଏଠାରେ ସମସ୍ତ ଓଡ଼ିଆବାସୀ ଖୁସିରେ ରହିବେ ଆଉ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବୁ।
ଏଠାରେ ହଜାର ହଜାର ଓଡ଼ିଆ ଭାଷାଭାଷୀ, ସେମାନେ ନୋ ୱାର୍କ ନୋ ପେରେ କାମ କରନ୍ତି, ସୀମିତ ବେତନରେ। ବର୍ତ୍ତମାନ ଏଇ ଏକ ସପ୍ତାହ ଧରି ସେମାନେ କାମ ପାଉନଥିବାରୁ ହତାଶ ମଧ୍ୟରେ ଅଛନ୍ତି। ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ବର୍ତ୍ତମାନ ସ୍ଥିତି କ'ଣ।
ଆଜ୍ଞା ନମସ୍କାର। ଆମେ ନବୀନ ବାବୁ କହୁଛୁ, ରିକ୍ୱେଷ୍ଟ କରୁଛୁ କି ନବୀନ ବାବୁ, ଆପଣମାନେ ଆମମାନଙ୍କୁ, ଆମ ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଏଠୁ ନେଇଯାଆନ୍ତୁ ଭଲରେ ଭଲରେ।
ପ୍ରତ୍ୟେକଙ୍କ ମତ।
ନିହାତି ପ୍ରମୋଦ, ଏ ଆଶା କରିବା ଯେ ଏ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେବେ। ବର୍ତ୍ତମାନ ଯେହେତୁ ବିଭିନ୍ନ ରାଜ୍ୟରେ ଅନେକ ଲୋକ, ଓଡ଼ିଶାର ଲୋକ ଫସି ରହିଛନ୍ତି, କିନ୍ତୁ ସମସ୍ତଙ୍କୁ ଆଣିବା ବର୍ତ୍ତମାନ ସମ୍ଭବ ନୁହେଁ।
ସେମାନଙ୍କୁ ଓଡ଼ିଶାକୁ
ଆଶା କରିପାରିବା ଏ ଦିଗରେ ସରକାର କୌଣସି ସହାୟତାର ହାତ ବଢ଼େଇବେ, ଅନ୍ତତଃ ପକ୍ଷେ ତାଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା କରିବେ। ଏ ଆଶା ନିହାତି ଭାବରେ ସମସ୍ତଙ୍କର ଆମେ କରିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା ପାଇଁ।